କାମର ମାନ ଯାଞ୍ଚ ନ କରି ବି ଠିକାଦାରକୁ ଦିଆଯାଉଛି ବିଲ୍। କାମ ଶେଷ ହେବାର ସାର୍ଟିଫିକେଟ୍ ନଥାଇ ବି ଦିଆଯାଉଛି ପ୍ରାପ୍ୟ। ଆପଣଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ମାତ୍ର ଜଳସମ୍ପଦ ବିଭାଗରେ ଏମିତି ଘଟୁଥିବା ଦେଖିବାକୁ ମିଳିଛି। ବିଭାଗର ମେକାନିକାଲ ୱିଙ୍ଗରେ କୋଟି କୋଟି ଟଙ୍କାର କାମକୁ ଖଣ୍ଡ ଖଣ୍ଡ କରି ବାଣ୍ଟି ଦେବା ସହିତ କ୍ୱାଲିଟି ଚେକ୍ ନ କରି ବି ଠିକାଦାରକୁ ସେମାନଙ୍କର ପ୍ରାପ୍ୟ ପଇଠ କରାଯାଉଥିବାର ପ୍ରମାଣ କନକ ନ୍ୟୁଜ୍ ହାତରେ ଲାଗିଛି।
ଯାଞ୍ଚ କରାଯାଉନି କାର୍ଯ୍ୟର ମାନ, ଠିକାଦାରଙ୍କୁ ଦିଆଯାଉଛି ପ୍ରାପ୍ୟ। କାର୍ଯ୍ୟର ମାନ ଯେମିତି ହେଲେ ବି ଚଳିବ। ନା କାର୍ଯ୍ୟର ମାନ ଯାଞ୍ଚ କରାଯାଉଛି, ନା କାମ ସରିବାର ପ୍ରମାଣ ଅଛି। କିଛି ନଥାଇ ବି ଠିକାଦାରଙ୍କୁ ମିଳୁଛି ପ୍ରାପ୍ୟ। ଏମିତି କିଛି ଆଶ୍ଚର୍ଯ୍ୟ କଲା ଭଳି କେଳେଙ୍କାରୀର ଚିତ୍ର ଦେଖିବାକୁ ମିଳିଛି ଜଳସମ୍ପଦ ବିଭାଗରେ।
ଏ ହେଉଛି ପୁରୀ ବାରଙ୍ଗ ମେନ୍ କେନାଲର କାନପୁର ପାଖରେ ଥିବା ସ୍ଲୁଇସ୍ ଗେଟ୍, ଯେଉଁଠି 11ଟି ଗେଟ୍ ରହିଛି। ସରକାରୀ ଭାବେ ଏଠାରେ ପ୍ରତି ଗେଟ୍ ପିଛା 3,07,000 ଟଙ୍କା ଖର୍ଚ୍ଚ କରାଯାଇ ଦୁଇଟି ଗେଟ୍କୁ ମାର୍ଚ୍ଚ ମାସରେ ମରାମତି କରାଯାଇଛି ବୋଲି ଦେଖାଯାଇଛି। ହେଲେ ପ୍ରକୃତରେ ସ୍ଥାନୀୟ ଲୋକଙ୍କ କହିବା କଥା, ଏଠି ଏ ବର୍ଷ କିଛି ମରାମତି ହୋଇନି।
ଗ୍ରିଲ୍ ଫିଲ୍ ସବୁ କାମ ହେଉଥିଲା।
ଗ୍ରିଲ୍ କାମ ହେଲା, ରଙ୍ଗ ହେଇଥିଲା,
ଏ ହଁ, ରଙ୍ଗ ଫଙ୍ଗ ହେଇଥିଲା।
ଗ୍ରିଲ୍ ଫିଲ୍ କାମ ହେଇଛି, ଗେଟ୍ କାମ ଗୁଡ଼ା ହେଇଛି, କିନ୍ତୁ ଏ ବର୍ଷ ହେଇନି।
ହୁଁ। ହଁ। ନା, ଏ ବର୍ଷ ତ ପାଣି ଦେଇଦେଲା ଆଉ ପକଉଥିଲା।
ଭୁବନେଶ୍ୱର ମେକାନିକାଲ ଡିଭିଜନ ଅଧୀନରେ ଥିବା 7ଟି ଜିଲ୍ଲାରେ ଚେକ୍ ଡ୍ୟାମ୍ ଜରିଆରେ ପାଣି ମଡ଼ାଇବା ପାଇଁ ଚଳିତ ବର୍ଷ ଫେବୃଆରୀରୁ ମାର୍ଚ୍ଚ ମାସ ଭିତରେ 322ଟି ଗେଟ୍ ଓ ସଟର କାମ ବିନା ଓପନ୍ ଟେଣ୍ଡରରେ କରାଯାଇଥିଲା। ଏଥିରୁ 130ଟି ସ୍ଥାନରେ ନୂଆ ଲୁହା ଗେଟ୍ ଲଗାଇବା କାମ ହୋଇଥିବା ବେଳେ ବାକି ସ୍ଥାନରେ ସଟର ମରାମତି କରାଯାଇଛି। ହେଲେ ଜଳସେଚନ ବିଭାଗର ଗାଇଡଲାଇନ୍ ମୁତାବକ କୌଣସି ଗୋଟିଏ ହେଲେ କାର୍ଯ୍ୟର ମାନକୁ କ୍ୱାଲିଟି କଣ୍ଟ୍ରୋଲ ଡିଭିଜନ ଦ୍ୱାରା ଯାଞ୍ଚ କରାନଯାଇ ବିଲ୍ ପଇଠ କରାଯାଇଥିବା ଜଣାପଡ଼ିଛି।
ଇଏ ସବୁ ସରକାର ଯେଉଁ ଅଫିସର ଅଛନ୍ତି, ଯେଉଁ ସରକାରର ଯେଉଁମାନେ ନୀତି ନିର୍ଦ୍ଧାରକ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ରାଜ୍ୟର ଭାଗ୍ୟବିଧାତା ଅଛନ୍ତି, ଇଏ ସମସ୍ତଙ୍କର ଜଣାଶୁଣାରେ ଏସବୁ ଚାଲିଛି। ଏବଂ ଇଏ କେବଳ ଦୁର୍ନୀତି, ଦୁର୍ନୀତି ମାନେ ମହାଦୁର୍ନୀତିର ଗନ୍ତାଘର ସବୁ ପାଲଟିଛି।
ରାଜ୍ୟର ସମସ୍ତ ମେକାନିକାଲ କାମରେ ଅର୍ଥାତ୍ ଚେକ୍ ଡ୍ୟାମ୍ ଓ ବ୍ୟାରେଜରେ ଲାଗୁଥିବା ଗେଟ୍ ଓ ସଟର କାମରେ ସ୍ୱଚ୍ଛତା ଆଣିବା ପାଇଁ କ୍ୱାଲିଟି କଣ୍ଟ୍ରୋଲ ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ନିର୍ବାହୀ ଯନ୍ତ୍ରୀ ସବୁ କାମର ନିୟମିତ ତଦାରଖ କରିବାକୁ ପୂର୍ବରୁ ନିର୍ଦ୍ଦେଶ ରହିଛି। କିନ୍ତୁ ଏହି 322ଟି କାମ ପାଇଁ ଠିକାଦାରକୁ ଟଙ୍କା ଦିଆଯାଇଥିଲେ ବି ଗୋଟିଏ କାମକୁ କ୍ୱାଲିଟି କଣ୍ଟ୍ରୋଲର ନିର୍ବାହୀ ଯନ୍ତ୍ରୀ ଯାଞ୍ଚ କରିନଥିବା ସୂଚନା ଅଧିକାର ଆଇନରେ ଜଣାପଡ଼ିଛି। ଅନ୍ୟପଟରେ କାମ ଶେଷ ହେବାର କୌଣସି ପ୍ରମାଣପତ୍ର ମଧ୍ୟ ଦିଆଯାଇ ନାହିଁ କିମ୍ବା ଭଙ୍ଗା ଗେଟ୍ ମରାମତି ବେଳେ ବଳକା ସ୍କ୍ରାପ୍ ମିଳିନାହିଁ ବୋଲି ସିଭିଲ ଇଞ୍ଜିନିୟରିଂ ବିଭାଗ ଦର୍ଶାଇଛି। ଏଥିରୁ ଅଧିକାଂଶ ଗେଟ୍ ଓ ସଟର ମରାମତି କାମ କେବଳ କାଗଜପତ୍ରରେ କରାଯାଇଥିବା ସନ୍ଦେହ କରାଯାଉଛି।
ଜଳସମ୍ପଦ ବିଭାଗର ମେକାନିକାଲ ଡିଭିଜନରେ କାମର ମାନ ତଦାରଖ କରାଯାଉ ନାହିଁ। ଏନେଇ ସରକାରୀ ନିର୍ଦ୍ଦେଶ ଓ ହାଇକୋର୍ଟ ନିର୍ଦ୍ଦେଶ ଥିଲେ ମଧ୍ୟ କିଛି କରାଯାଉନାହିଁ। ଏ ସମ୍ପର୍କରେ ଆମେ ଜଳସମ୍ପଦ ବିଭାଗ ସଚିବ ଅନୁ ଗର୍ଗଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ସୁଦ୍ଧା ତାହା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।